ସମସ୍ତ ଶ୍ରୋତା ଦର୍ଶକଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଅଣୁ କବିତା କାର୍ଯ୍ୟକ୍ରମରେ ପ୍ରଚାର କରୁଛେ ଆଉ ଗୋଟେ ଅଣୁ କବିତା। ଆଉ ଯେଉଁ ଅଣୁ କବିତାରେ ଆମେ ଆଲୋଚନା କରିବା, ସାଧାରଣତଃ ଆମର ଏଇ ଯେଉଁ ଭ୍ରୂଣ ହତ୍ୟା ବର୍ତ୍ତମାନ ଚାଲିଛି, ପୁଅ ଆଶାରେ ଛୋଟ ପିଲା ଜନ୍ମ ବେଳୁ ଝିଅର ଭ୍ରୂଣକୁ ହତ୍ୟା କରିଦିଆଯାଉଛି, ଏହି ସମ୍ବନ୍ଧରେ ଏକ ଜନସଚେତନତା ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ତାଙ୍କର ଅଣୁ କବିତା ମାଧ୍ୟମରେ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞା, ଆଜି ଆଲୋଚନା କରିବେ ଯେ ଏଇ ଅଣୁ କବିତା ମାଧ୍ୟମରେ ଭ୍ରୂଣ ହତ୍ୟା କେତେ ଦୂର ଯଥାର୍ଥ। ଆଜ୍ଞା ନମସ୍କାର ସାର୍।
ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜ୍ଞା, ଆଜି ଆମର ଗୋଟେ ଜନ ସଚେତନତା କାର୍ଯ୍ୟକ୍ରମ ଭ୍ରୂଣ ହତ୍ୟା ସମ୍ପର୍କରେ ଦୁଇ ପଦ ଅଣୁ କବିତା ମାଧ୍ୟମରେ ଆମର ଶ୍ରୋତା ବନ୍ଧୁମାନଙ୍କ ସହିତ ଆଲୋଚନା କରନ୍ତୁ। ଆଜ୍ଞା।
ହଉ ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଆଉ ଆପଣଙ୍କୁ ଆଉ ଥରେ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ଆଚ୍ଛା, ଆପଣ ଆଉ ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ ହଉଛି, ସରକାରଙ୍କର ମୁଣ୍ଡ ବ୍ୟଥା ସବୁ ତ ଆପଣ ଜାଣିଥିବେ। ଏଇ ଯୋଉ କନ୍ୟା ଭ୍ରୂଣ ହତ୍ୟା ଏଭଳି ଚାଲିଲା, ସରକାର ସେଥିପାଇଁ ବିଚଳିତ ହେଇ କଡ଼ା ଆଇନ କଲେ, ଏସବୁ ହେଲା। ମୁଁ ସେଇ ସମୟରେ ଗୋଟେ ଅଣୁକବିତାଟିଏ ଲେଖିଦେଇଥିଲି ଏଇ ଆରି ଉପରେ ହେଲା। ଆଚ୍ଛା, ସେଇଠି ମୁଁ ପଢୁଛି କବିତାଟି, ଛୋଟିଆ କବିତାଟିଏ, ତା ନାଁ ଦେଇଛି ଅଣୁ। ଅଣୁର ଗୁଣ ଜାଣରେ ଜାଣ, କରନି ନଷ୍ଟ କନିଆ ଭ୍ରୂଣ। ଈଶ୍ୱର ଅଣୁ ଖୋଜ, ଦିବ୍ୟ ଜ୍ଞାନଧାରୀ ମଣିଷ ତୁମେ, କଥାଟି ଥରେ ହେଜ। ଏଇ ପାଞ୍ଚଟି ଧାଡ଼ିର କବିତାଟି, ଅଣୁ କବିତାଟି। ଆଚ୍ଛା, ଆ ଦେହରେ ମୁଁ କ'ଣ ଚେତନା ଦେଲି? ଏଇ ଯୋଉ ରୁଗ୍ଣ ମାନସିକତା ମୁଁ ତାକୁ କହିବି, ଯୋଉମାନେ ଚାହାନ୍ତି ଝିଅ ଚାହାନ୍ତିନି, ପୁଅଟିଏ ଚାହାନ୍ତି, ସେଥିରେ ଧର୍ମ ବିଶ୍ୱାସ ଅଛି କ'ଣ, ପୁତ ନାମକ ନର୍କରୁ ଉଦ୍ଧାର କରିବ, ସେସବୁ ଯାହା ଥାଉ, କେତେ କଥା ତା ବାବା ସେ ବାବଦରେ ଅଛି। ଆଉ ମୁଁ ଅନ୍ତତଃ ଆକୁ ବୁଝେଇବା ପାଇଁ ଯାଇ କହିବି, ଚାହୁଁଥିଲ ପୁଅ, ହେଲା ଝିଅ, ହଉ, ସିଏ ତ ପୁଣି ହବ କାଲି ଆଉ କାହାର ବୋଉ। ଆଉ ମନେ ରଖ, ପୁଅ ସେଇ ପର୍ଯ୍ୟନ୍ତ ପୁଅ ଯେ ପର୍ଯ୍ୟନ୍ତ ତା ହାତ ନ ଧରିଛି ଆଉ ଗୋଟିଏ ଝିଅ। ଆକୁ ମୁଁ ମୋ ଦୃଷ୍ଟିକୋଣଟା ଯାହା ମୁଁ ଦେଖୁଛି ବହୁଳାଂଶରେ ତାହା ହିଁ କହୁଛି। ତେଣୁ ଏଇ ଯୋଉ ରୁଗ୍ଣ ମାନସିକତା, ଝିଅ ପୁଅ ଏଭଳି ମାନସିକତାଟା ଦୂରେଇ ଦେବା ପାଇଁ, ଅନ୍ତତଃ ମନରୁ ହଟେଇ ଦେବା ପାଇଁ ମୋର ହେଉଛି ଗୋଟେ ପ୍ରୟାସ। ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଆଜ୍ଞା, ହଁ, ଠିକ ଆଜ୍ଞା। ଆଉ କଣ ଆଲୋଚନା ସାର୍ କରିବା?
ନାଇଁ, ଆମେ ତ ଦିବ୍ୟ ଜ୍ଞାନଧାରୀ ମଣିଷ, ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
ଜଗନ୍ନାଥ ଦାସ ସିନା କହିଦେଲେ, କିନ୍ତୁ କହିଲା ପରେ ପୁଣି ଟିକେ ଚିନ୍ତା କଲେ। କ'ଣ ଚିନ୍ତା କଲେ ଯେ ଏଇ ମଣିଷକୁ ମୁଁ ଦିବ୍ୟ ଜ୍ଞାନଧାରୀ ମଣିଷ କହିଦେଲି, କିନ୍ତୁ ସବୁ ମଣିଷ ଠାରୁ ବି ଡୁପ୍ଲିକେଟ କେହି ନାହାନ୍ତି, ସବୁ ମଣିଷ କ'ଣ ଦିବ୍ୟ ଜ୍ଞାନଧାରୀ? ତେଣୁ ସିଏ ଅନ୍ୟତ୍ର ବି ଗୋଟେ ଜାଗାରେ କଲମ କଲେ ଯେ ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସ୍ମରେ। ତେଣୁ ଦିବ୍ୟ ଜ୍ଞାନଧାରୀ ମଣିଷଟିଏ ଗୋଟେ ଭ୍ରୂଣ ହତ୍ୟା କରିବା ଠିକ କି ଆପଣ କୁହନ୍ତୁ? ତେଣୁ ବିଜ୍ଞାନ ଆଣି ଆପଣଙ୍କୁ ଦେଲା ମେସିନ୍, ଆପଣ ତାକୁ ପରୀକ୍ଷା କଲେ। ସେ ଯୋଉ ପରୀକ୍ଷା ବର୍ତ୍ତମାନ କଲେ ତ ସେଥିପାଇଁ ଦଣ୍ଡ, ଅର୍ଥଦଣ୍ଡ, ଯେ କାରାଦଣ୍ଡ, ସବୁ ଦଣ୍ଡର ବ୍ୟବସ୍ଥା ହେଇଛି। ଆଚ୍ଛା, ଯୋଉମାନେ କ୍ରିମିନାଲ ସେମାନେ ମଧ୍ୟ ସରକାର ଡାଳକୁ ଗଲାବେଳକୁ ସେ ପତ୍ରକୁ ଉଠୁଛନ୍ତି, ସରକାର ପତ୍ରକୁ ଗଲାବେଳକୁ ସେ ଶୂନ୍ୟକୁ ଉଠୁଛନ୍ତି, ତାକୁ କଣ ରୋକି ହେଉଛି? କିନ୍ତୁ ମାନସିକତା ଯେପର୍ଯ୍ୟନ୍ତ ନ ବଦଳିଛି, ଗୋଟେ ଦିବ୍ୟ ଜ୍ଞାନଧାରୀ ମଣିଷ, ଗୋଟେ ମାନବୀୟ ମୂଲ୍ୟବୋଧକୁ ଧରି ରଖୁଥିବା ବ୍ୟକ୍ତିଟିଏ, ସେ କଣ ଏ କାମ କରିବ କେବେ?
ଆଜ୍ଞା।
ତେଣୁ ଏଇ ଚେତନାଟା ଦବା ପାଇଁ ଏ କ୍ଷୁଦ୍ର କବିତାଟି ମୁଁ ଲେଖିଲି। ହେଲା, ଈଶ୍ୱର ଅଣୁ ତମେ ଖୋଜୁଛ, ତମର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଅଣୁ ପରମାଣୁ ଉପରେ ତମେ ପୁଣି ଗୋଟେ ଗଡ ପାର୍ଟିକଲ ଅଛି ବୋଲି ସାଇଣ୍ଟିଷ୍ଟ ମାନେ ଦିନ ରାତି ଏକାକାର କରିଛନ୍ତି, ଗବେଷଣା ଚାଲିଛି, ମନନ ଚାଲିଛି, ଚିନ୍ତନ ଚାଲିଛି। ତେଣୁ।
ତେଣୁ ଈଶ୍ୱରଙ୍କର ତ ସବୁବେଳେ ଅନୁଶାସନ ପର୍ବ ରହିଛି। ତେଣୁ ଗୋଟେ ଭ୍ରୂଣକୁ ହତ୍ୟା କରିବା କାହିଁକି ଆମେ?
ଗୋଟେ ଭ୍ରୂଣ ହତ୍ୟା କଲେ ସାରେ, ଯଦି ଗୋଟେ ଝିଅ କମି ଯାଉଛି, ତା ପ୍ରକାରାନ୍ତରେ ଗୋଟେ ବୋହୂ ବି କମ ପଡୁଛି।
ଆଉ ସମାଜର ବାତାବରଣ, ଗୋଟେ ସୁସ୍ଥ ସମାଜ ଆପଣ ପାଇବେ କି?
ନା।
ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ କନ୍ୟା ସନ୍ତାନ ହଉ, ପୁତ୍ର ସନ୍ତାନ ହଉ, ଯୋଉ ସନ୍ତାନ ହଉ, ଆମକୁ ସେଥିରେ ସନ୍ତୁଷ୍ଟ ରହିବାକୁ ପଡ଼ିବ।
ଆମେ ଯେତେବେଳେ ଭ୍ରୂଣ ହତ୍ୟା ବା ଶିଶୁ ଝିଅ ଶିଶୁକୁ ଆମେ ହତ୍ୟା କରୁଛେ ମେଡିକାଲ ଶାସ୍ତ୍ରରେ, ସେତେବେଳେ ଆମକୁ ଅସୁବିଧା ଗୋଟେ ହଉଛି ସାର୍। ଆମେ ଯେତେବେଳେ ଗୋଟେ ବୋହୂ ଖୋଜିବା, ଆମକୁ ଗୋଟେ ବୋହୂ ବି ମିଳିବନି, କାରଣ ସଂଖ୍ୟା କମି ଯାଇଥିବ,
ସନ୍ତୁଳନ ବିଗିଡି ଯିବ ନା।
ଆଜ୍ଞା।
ସମସ୍ତେ ଯଦି ପୁଅ ଚାହିଁବେ, ପୁଣି କଣ ପୁଅକୁ ନେଇକି ସଂସାର ଚାଲିବ ନା ଆଗକୁ ଆଗେଇବ ସୃଷ୍ଟିଟା?
ନା।
ତେଣୁ ଏଇଭଳି ଗୋଟେ ଚିନ୍ତନ ଏଇଟା ଆମେ ମଣିଷ କରିବା ନା ଆଉ। ପଶୁ ପକ୍ଷୀ ମାନେ କଣ ସେ ବି ଚିନ୍ତା କରୁଛନ୍ତି, କିନ୍ତୁ ତାଙ୍କର ତ ଗୋଟେ ସନ୍ତୁଳନ ରହୁଛି।
ବର୍ତ୍ତମାନ ସାର୍ ସମାଜରେ ସେ ପାଠ ସାଠ ପଢିଲା ପରେ ବର୍ତ୍ତମାନ ସର୍ଭିସ ଗୁଡିକ ଯାହା ବି ରହୁଛି ଉଭୟ କରିପାରୁଛନ୍ତି। ଆଉ ଏମିତି ବି ଦେଖାଯାଉଛି ଗୋଟେ ଗୋଟେ ଘରେ ସାର୍, ଆଗେ ଥିଲା ସେମାନେ ଗୃହିଣୀ ଥିଲେ, ଏବେ ସମସ୍ତେ ରୋଜଗାରକ୍ଷମ ଏବଂ ଏଜୁକେଟ ଶିକ୍ଷିତ, ଆଉ ସେମାନେ ସବୁ ଏକାଡେମିକ କ୍ୟାରିୟର କରିଛନ୍ତି। ବେଳେ ବେଳେ ବି ଦେଖାଯାଉଛି ଯେ ଯଦି ଦୁଇ ଜଣ ସର୍ଭିସ ହୋଲ୍ଡର ଥାଆନ୍ତି, ସେମାନଙ୍କର ବି ଅଭାବ ବୋଲି କିଛି ନାହିଁ, ସେମାନଙ୍କ ଘର ବି ଧନ ଧାନ୍ୟରେ ପୂରଣ ହେଇପାରୁଛି।
ଶୁଣନ୍ତୁ, ନାରୀ ଶକ୍ତି ଆପଣ ସେମାନେ ହେଉଛନ୍ତି ମାନେ କଣ ମୁଁ କହିବି, ବୁଦ୍ଧିର ଜ୍ୟୋତି, ଆତ୍ମାର ଶାନ୍ତି ପ୍ରଦାନକାରିଣୀ, ଆଉ ଦେହରେ ସହନ ଶକ୍ତି, ସବୁ କିଛି ନାରୀ ଆଉ ପୁରୁଷ। ଏଥିରେ ଯୋଉ ବାଛ ବିଚାର କରି ଆମେ ଗୋଟାଏ ଚଳଣି ପାଇଁ ଇଏ କରି ଯୋଉ ପ୍ରକାର ଆଚରଣ କରୁଛେ, ଏଇଟା କଣ ଗୋଟାଏ ମାନବୀୟ କାର୍ଯ୍ୟ କହିଲେ ଆପଣ?
ଆଉ ତାପରେ ସାର୍ ଦେଖନ୍ତୁ, ଏଇ ଯୋଉ ରୋଷେଇ କାର୍ଯ୍ୟ ଆଗେ ଗୋଟେ ବଡ କଷ୍ଟ ଥିଲା। ଏବେ ଆଜ୍ଞା ପୁଅ ହଉ କି ଝିଅ ହୁଏ, ସମସ୍ତେ ଆମର ଏ ରୋଷେଇ କୁକିଂ ୟୁଟ୍ୟୁବ ଦେଖିକି ସମସ୍ତେ ସେଇ ଅନୁସାରେ ରୋଷେଇ ବି କରିପାରୁଛନ୍ତି। ଆଉ ଏବେ ଯେତିକ ଡେଭଲପ କଲାଣି ସବୁ ଇନଷ୍ଟ୍ରୁମେଣ୍ଟ ବା ଟୁଲ୍ସ, ୱେପନ ସବୁ ଡିଭାଇସ ସବୁ ବାହାରିଲାଣି, ତ ସେ ଅନୁଯାୟୀ ଚଞ୍ଚଳ ବି ରୋଷେଇ କାର୍ଯ୍ୟ ହେଇପାରୁଛି। ଆଉ କେବଳ ରୋଷେଇ କରିବା ପାଇଁ ଯେ ଆମେ ଆଉ ଗୃହିଣୀ ଖୋଜୁନେ।
ଶୁଣନ୍ତୁ, ଆପଣଙ୍କର ଟିକେ ଅତୀତକୁ ସିଂହାବଲୋକନ କରନ୍ତୁ। ଆପଣ ଫକୀରମୋହନ ସେନାପତିଙ୍କର ଲେବରୀ ଗପ୍ତକୁ ଗଳ୍ପ ଠାରୁ ଆରମ୍ଭ କରି ଆସନ୍ତୁ। ମାନେ ନାରୀ ଶିକ୍ଷା ବର୍ତ୍ତମାନ କଣ, ନାରୀ ଆଉ ପୁରୁଷର ସମାନତା ଆସିଗଲାଣି ଏବଂ ଆଗକୁ ମଧ୍ୟ ଝିଅମାନେ ଗଲେଣି ବେଶ ପୁଅ ପିଲାଙ୍କ ଠାରୁ ଆପଣ ଆହୁରି ଆଗକୁ ଗଲେଣି। ଯୋଉ ପରୀକ୍ଷା ଫଳ ବାହାରୁଛି ଆପଣ ଦେଖିବେ ସେଥିର ପରିସଂଖ୍ୟାନରୁ ହିସାବରୁ, ଆଉ ସେଗୁଡ଼ିକ ମୁଁ କଣ କହିବି ଆପଣଙ୍କୁ। ତେଣୁ ମୋର କହିବା କଥା, ଏହା ଏକ ରୁଗ୍ଣ ମାନସିକତା, ଏହାକୁ ଆମେ ପରିହାର କରିବା ଉଚିତ। ଆଉ ଯୋଉଗୁଡ଼ାକ ଚଳଣି ସାଧାରଣ ହିସାବରେ ଦେଖାଯାଉଛି, ଏଇଟା ବ୍ୟତିକ୍ରମ ବି ଥାଇପାରେ, ମୁଁ କହୁନି। A son is a son, a daughter is a daughter throughout her life, a son is a son till he gets his wife. ତାକୁ ମୋର ଜଣେ ବନ୍ଧୁ କହୁଥିଲେ ଗୋଟେ କଥା ପ୍ରସଙ୍ଗରେ ପଢୁ ପଢୁ। ତେଣୁ ଏହା କେତେ ଦୂର ସତ୍ୟ ଅଙ୍ଗେ ନିଭେଇଥିବା ଲୋକେ ଜାଣିପାରିବେ, ଯେ ନ ନିଭେଇଥିବେ ଭଲ କଥା, ମୋର ସେ କଥା କହିବାର ନାହିଁ।
ତାପରେ ସାର୍, ଏ ଦୁହିତା ଦୁଇ କୂଳକୁ ହିତା, ଆଉ ଉଭୟ କୂଳକୁ ସେ ଦେଖେ, ପ୍ଲସ ଆମର ନାରୀ ତାର ଅରି ନାହିଁ ବୋଲି ସେ ନାରୀ, ସବୁ କଥା ଆମେ ଯେତିକ ଜାଣିଛେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ କନ୍ୟା କୌଣସି ଗୁଣରେ କମ ନୁହଁ। ତେଣୁ ଝିଅ ପୁଅ ବାଛ ବିଚାର ନ ରଖି ଆମର ଶ୍ରୋତା ବନ୍ଧୁ ମାନେ ମଧ୍ୟ ସଚେତନ ହୁଅନ୍ତୁ, ଆଉ ଏଭଳି ପ୍ରଚାର ପ୍ରସାରଟା ଆଗେଇ ଚାଲୁ, ଯାହାଦ୍ୱାରା ଆମେ ସେ ରୁଗ୍ଣ ମାନସିକତା ତ୍ୟାଗ କରି ଗୋଟେ ସ୍ୱଚ୍ଛ ହୃଦୟରେ ସମସ୍ତ ସନ୍ତାନ ଈଶ୍ୱରଙ୍କର ଭାବିକି ଜ୍ଞାନରେ ଆମେ ସେବା କରିବା ବଗିଚାର ମାଳି ରୂପେ, ଆଉ ସେ ଫୁଲ ଗୁଡ଼ିକୁ ଆମେ ଠିକ ଭାବରେ ରଖିବା ଠାକୁରଙ୍କର ପୂଜା ପାଇଁ। ଆଜ୍ଞା।
ହଁ, ନାରୀକୁ ନଦୀ ସହିତ ତୁଳନା କରାଯାଏ। ଆମର ଗୋଟେ ଲୋକବାଣୀ ଅଛି, ଦୁଇଟା ଦୁଇ କୂଳକୁ ହିତା, ପୁଣି ଦୁଇ କୂଳକୁ ପିତା। ଇଏ ତ କାର୍ଯ୍ୟାବଳୀକି ନେଇକରି ତାର ହିସାବ। ତେଣୁ ମୋର କହିବା କଥା, ଭ୍ରୂଣ ହତ୍ୟା ମାନସିକ ଏଇ ରୁଗ୍ଣ ମାନସିକତାଟା ଦୂର କରନ୍ତୁ। ଏତିକି ସମାଜରୁ ଯାଉ, ଏଇଟା ଆମ ପାଇଁ ଶୁଭଙ୍କର ହବ, ଦେଶ ପାଇଁ, ଜାତି ପାଇଁ, ମାନବ ସମାଜ ପାଇଁ ଶୁଭଙ୍କର ହବ। ଏଥିପାଇଁ ଗୋଟେ ଲୋକ ହସିବେନି। ଆପଣ ଆମେ ସଚେତନ ହବାନି, ଗୋଟେ ସରକାରୀ ସ୍ତରରେ ଆଇନ ପ୍ରଣୟନ କରାଯିବ, ଜେଲ ଜରିମାନା କଥା ରହିବ, ଏଗୁଡ଼ାକ ମଣିଷ ଗୋଟେ ଆପଣ ଗଭୀରେଇକିରି ଚିନ୍ତା କଲେ ଏଇଟା କ'ଣ ଗୋଟେ ଭଲ ଲାଗୁଛି ଶୁଣିବା ପାଇଁ ଆପଣ କହିଲେ?
ଆଜ୍ଞା।
ବାସ୍, ଏତିକିରେ ମୁଣ୍ଡି ମାରିଦିଅନ୍ତୁ।
ହଉ ସାର୍, ଆଜିର କାର୍ଯ୍ୟକ୍ରମରେ ଆମର ସାର୍ ଆଲୋଚନା କଲେ ଗୋଟେ ସମାଜ ସଚେତନତା ରୂପକ ଅଣୁ କବିତା, ଯାହା ଥିଲା ଭ୍ରୂଣ ହତ୍ୟା ବିଷୟରେ। ସାର୍ଙ୍କର ଏଇ କବିତା ଅତି ପ୍ରଶଂସନୀୟ ଏବଂ ଆମର ଶ୍ରୋତା ବନ୍ଧୁମାନେ ମଧ୍ୟ ନିଶ୍ଚିତ ଭାବରେ ଏହାର ମର୍ମ ଏବଂ ଏହାର ଆବଶ୍ୟକତା ଯେଉଁ କିଭଳି ଭାବରେ ରହିଛି, କେମିତି ଆମେ ଭ୍ରୂଣ ହତ୍ୟାରୁ ଦୂରେଇ ରହିବା, ସେ ସମ୍ବନ୍ଧରେ ହୃଦୟଙ୍ଗମ କରିଥିବେ। ଆଉ ସମସ୍ତ ଶ୍ରୋତା ବନ୍ଧୁ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ସେମାନେ ସେୟାର କରନ୍ତୁ ଏବଂ କମେଣ୍ଟ ପ୍ରଦାନ କରନ୍ତୁ, ଯଦ୍ୱାରା ଆମର କାର୍ଯ୍ୟକ୍ରମକୁ ଆମେ ଅଧିକ ସରସ ସୁନ୍ଦର କରିପାରିବା। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ପୁନର୍ବାର ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖିବା। ନମସ୍କାର।